ଟିପିଏନଓଡିଏଲର ମନମୁଖୀ ଛଟେଇ ଓ ଶ୍ରମିକ ମାରଣ ନୀତିକୁ ତୀବ୍ର ବିରୋଧ। ଛଟେଇ ବନ୍ଦ ଓ ପୁନଃନିଯୁକ୍ତି ଦାବିରେ ବାଲେଶ୍ୱରରେ ଆୟୋଜିତ ହେଲା ଟିପିଏନଓଡିଏଲ କର୍ପୋରେଟ କାର୍ଯ୍ୟାଳୟ ଘେରାଉ ଆନ୍ଦୋଳନ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଟିପିଏନଓଡିଏଲର ମନମୁଖୀ ଛଟେଇ ତଥା ଶ୍ରମିକ ମାରଣ ନୀତି ବିରୋଧରେ ଟିପିଏନଓଡିଏଲ ୱାର୍କର୍ସ ଏମ୍ପ୍ଲୟିଜ୍ ୟୁନାଇଟେଡ୍ ଫୋରମ ପକ୍ଷରୁ ଏକ ବିଶାଳ ବିକ୍ଷୋଭ ସମାବେଶ ସହ ଟିପିଏନଓଡିଏଲ କର୍ପୋରେଟ କାର୍ଯ୍ୟାଳୟ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଠଟି ଶ୍ରମିକ ସଂଘ ସମ୍ମିଳିତ ଟିପିଏନଓଡିଏଲ ୱାର୍କର୍ସ ଏମ୍ପ୍ଲୟିଜ୍ ୟୁନାଇଟେଡ୍ ଫୋରମ ପକ୍ଷରୁ ସେଠାରେ ଆୟୋଜିତ ପ୍ରତିବାଦ ସଭାରେ ଓଡ଼ିଶା ଇଲେକ୍ଟ୍ରିସିଟି ଏମ୍ପ୍ଲୟିଜ୍ ଫେଡେରେସନର ଅତିରିକ୍ତ ସାଧାରଣ ସମ୍ପାଦକ ଶମ୍ଭୁ ପ୍ରସାଦ ମହାପାତ୍ର ପୌରୋହିତ୍ୟ କରିଥିଲେ। ଓଏସ୍ଇବି ବିଜୁଳି କର୍ମଚାରୀ ସଂଘ ସାଧାରଣ ସମ୍ପାଦକ ଭ୍ରମରବର ରାଉତ, ନିଖିଳ ଓଡ଼ିଶା ବିଦ୍ୟୁତ ଶ୍ରମିକ ମହାସଂଘର ସାଧାରଣ ସମ୍ପାଦକ ଅକ୍ଷୟ ତ୍ରିପାଠୀ, ଓଆରବିଏସ୍କେଏସ୍ର ସଭାପତି ପ୍ରଶାନ୍ତ କୁମାର ମହାପାତ୍ର, ପଶ୍ଚିମ ଓଡ଼ିଶା ବିଦ୍ୟୁତ ଶ୍ରମିକ ମହାସଂଘର ସହ ସାଧାରଣ ସମ୍ପାଦକ ପ୍ରଣୟ କୁମାର ନାୟକ, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ଆର୍ତ୍ତବନ୍ଧୁ ବିଶ୍ୱାଳ, ସୁରେଶ କୁମାର ବେହେରା, ପ୍ରଭାତ ଦାସ, ଦୀପକ କୁମାର ବାରିକ, ବସନ୍ତ କୁମାର ମହାନ୍ତି, ରାଜେଶ ଦାସ, ଜ୍ୟୋତିରଞ୍ଜନ ମହାପାତ୍ର, କୈଳାସ ଚନ୍ଦ୍ର ମହନ୍ତ, ଶିରୀଷ କୁମାର ଦାସ, ଦୀପକ କୁମାର ଦାସ, ନିମାଇ ଚରଣ ରାଉତରାୟ, ନୃସିଂହ ଚରଣ ପଣ୍ଡା, ମନୋଜ କୁମାର ଦାସ, ସଞ୍ଜୟ କୁମାର ଦେ, ଅକ୍ଷୟ କୁମାର ଜେନା, ପୂର୍ଣ୍ଣଚନ୍ଦ୍ର ଚୌଧୁରୀ, ଘନଶ୍ୟାମ ରାଉତ, ଅଶ୍ୱିନୀ ପଣ୍ଡା ପ୍ରମୁଖ ବିଭିନ୍ନ ବିଦ୍ୟୁତ ଶ୍ରମିକ ଓ କର୍ମଚାରୀ ସଂଘ ନେତାମାନେ ଏଥିରେ ଯୋଗଦେଇ ଶ୍ରମିକଙ୍କ ଛଟେଇ ଆଦେଶ ତତ୍କ୍ଷଣାତ୍ ପ୍ରତ୍ୟାହାର ସହ ଛଟେଇ ହୋଇଥିବା ଶ୍ରମିକମାନଙ୍କୁ ପୁନଃନିଯୁକ୍ତି ପ୍ରଦାନ ପାଇଁ ଦାବି କରିଥିଲେ।
ଏଇ ଯୋଉ ଲଢେଇଟା ଆଜି ଓହ୍ଲେଇଛେ, ଏ ଲଢେଇରୁ ଆମେ ହଟିବାର ନାହିଁ। ସେ ଜାଣିବ ଯେ ଆମର ଶକ୍ତି କେତେ। ଆମେ ତାକୁ ଭଲ ଭାବରେ ତାକୁ ଚେତେଇ ଦେବାକୁ ଚାହୁଁଛୁ। ଯୋଉ ଧଳା ହାତୀ ମାନେ ଏଠି ପୋଷା ହଉଛନ୍ତି, ସେମାନେ ଲକ୍ଷ ଲକ୍ଷ କଣ, ତାଙ୍କର ମାସିକ ଦରମା ହିସାବ କରାଯାଉ। ଗୋଟେ ଚେୟାରମ୍ୟାନ ଯେତେବେଳେ ଥିଲା ଓଏସସିବି, ସେ ଅଲ୍ ଓଡ଼ିଶାକୁ କଣ୍ଟ୍ରୋଲ କରୁଥିଲା। ବର୍ତ୍ତମାନ ଚାରିଟା ଜାଗାରେ ଚାରିଟା ଡିସ୍କମ୍, ହଜାର ହଜାର ଅଫିସର, ତାର ମାନେ କଣ? କେତେ ଷ୍ଟାଫ ଏମ୍ପ୍ଲୟମେଣ୍ଟ ହେଇଛନ୍ତି, ଯାହାକି ଓଇଆରସି ର କୌଣସି ତାଙ୍କଠୁ ପରମିଶନ ନେଇଛନ୍ତି କି ସେମାନେ? ତାକୁ ଯଦି ନେଇନାହାନ୍ତି, ଯେତେବେଳେ 2021 ମସିହାରେ ଟାଟା ପାୱାର ନେଲା, ସେତେବେଳେ କେମିତି ଏତିକି ଲୋକ ଦରକାର ଥିଲେ, ଏତିକି ଲୋକ ରିକ୍ୱାରମେଣ୍ଟ ଅନୁସାରେ ସେ ରିକ୍ୱାରମେଣ୍ଟ କଲା, ଆପଣମାନଙ୍କୁ ରଖିଲା। ଏବେ ଛଟେଇ କଣ ପାଇଁ?
ୟୁନାଇଟେଡ୍ ଫୋରମର କାର୍ଯ୍ୟକାରୀ ସଭାପତି ଜଗଦୀଶ ଚନ୍ଦ୍ର ବେହେରା ସଭାରେ ମଞ୍ଚ ପରିଚାଳନା ସହିତ ଆନ୍ଦୋଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଦୀର୍ଘ ବର୍ଷ ଧରି ଟିପିଏନ୍ଓଡିଏଲରେ ମାତ୍ର 10ରୁ 15 ହଜାର ଟଙ୍କା ଦରମାରେ କାର୍ଯ୍ୟରତ କର୍ମଚାରୀଙ୍କୁ ଛଟେଇ ପ୍ରକ୍ରିୟା ମାଧ୍ୟମରେ ହଠାତ୍ ଅନିଶ୍ଚିତତା ମଧ୍ୟକୁ ଠେଲିଦେବା ଅତ୍ୟନ୍ତ ଦୁଃଖଦ, ଅମାନବିକ ଓ ଅନ୍ୟାୟପୂର୍ଣ୍ଣ ବୋଲି ସେ କ୍ଷୋଭର ସହ ପ୍ରକାଶ କରିଥିଲେ। ଆଇଟିଆଇ ପ୍ରଶିକ୍ଷଣ ପ୍ରଦାନ ପରେ ବି ଶ୍ରମିକଙ୍କୁ ଅଣକୁଶଳୀ କହି ଚାଲିଥିବା ବେଆଇନ ଛଟେଇ ବନ୍ଦ ନହେଲେ ଅଥବା ଛଟେଇ ହୋଇଥିବା କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦିଆନଗଲେ ଆଗାମୀ ଦିନରେ ଯେକୌଣସି ପରିସ୍ଥିତି ପାଇଁ ଟିପିଏନ୍ଓଡିଏଲ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ଶ୍ରୀ ବେହେରା ଚେତାବନୀ ଦେଇଥିଲେ।
ଯେଉଁ ବର୍ତ୍ତମାନ ଟାଟା ପାୱାର ଦୀର୍ଘ 15 ବର୍ଷ, 10 ବର୍ଷ, 7 ବର୍ଷ ଧରି କାମ କରୁଥିବା ଯେଉଁ ଅନସ୍କିଲ୍ ଲେବରକୁ ହଠାତ୍ ଛଟେଇ ନୋଟିସ୍, କୌଣସି କିଛି କାରଣ ନଥାଇ, ଯେଉଁ ପାଇଁକି ଆମେ ପ୍ରତିବାଦ କରୁଛେ, 31 ତାରିଖ ସୁଦ୍ଧା ତାଙ୍କୁ କଣ୍ଟ୍ରାକ୍ଟରମାନଙ୍କୁ କହିଛି ଯେ ଛଟେଇ କରିଦିଅ। ଆରେ, ଏ ପିଲା 10-15 ବର୍ଷ ଧରିକି ଯେଉଁ କାମ କଲାବେଳେ କୁଆଡ଼େ ଯିବେ? ତମେ ଯେଉଁ ସରକାରଙ୍କର ନୀତି ଅନୁସାରେ ଖର୍ଚ୍ଚ କାଟ କରୁଛ, ଏଇ ଝିଟିଙ୍ଗା ମାରି ବଣି ପଇସା ଏଇ ଯେଉଁ ଛୋଟ ଛୋଟ କର୍ମଚାରୀକୁ କରୁଛ, ଯେଉଁଗୁଡ଼ାକ ତୁମେ ଭଡ଼ା ଘର ସବୁ ନେଇକି ଏସି ରୁମ୍ ଭିତରେ ବସି ଲକ୍ଷ ଲକ୍ଷ ଟଙ୍କାର ସବୁ ତା ଖର୍ଚ୍ଚ କାଟ ଖର୍ଚ୍ଚ କରୁଛ, ସେଠି କିଛି ଖର୍ଚ୍ଚ କାଟ ହେଉନାହିଁ। ଖର୍ଚ୍ଚ କାଟ କରୁଛ ଏଇ ଯେଉଁ ଶ୍ରମିକମାନେ, ଯେଉଁମାନେ କି 8 ଘଣ୍ଟା କାମ କରୁଛନ୍ତି, 12 ଘଣ୍ଟା, 14 ଘଣ୍ଟା କାମ କରି ଯେଉଁ କାଳବୈଶାଖୀରେ ଯେଉଁ ଆପଣ ଦିନ ରାତି ଖଟିକି ଯେଉଁ ଲାଇନ୍ ଦେଉଛନ୍ତି, ସେଇମାନଙ୍କୁ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଯେଉଁ ଛଟେଇ କରିବାର ଯେଉଁ ନୋଟିସ୍ ଦେଇଛି, ତାରି ପ୍ରତିବାଦରେ ଆଜି ଆମେ ଟାଟା ପାୱାରର ମୁଖ୍ୟ ଗେଟ୍ ସାମ୍ନାରେ ଆମ ପ୍ରତିବାଦ ସଭା କରୁଛେ। ଏ ଛଟେଇକୁ ସରକାର ତୁରନ୍ତ ବନ୍ଦ କରନ୍ତୁ, ନହେଲେ ଆଗାମୀ ଦିନରେ ଏହା ଭୟଙ୍କର ରୂପ ଧାରଣ କରିବ। କାରଣ ଯେଉଁ ଟାଟା ପାୱାର ଆସିକି ଯେଉଁ 4 ବର୍ଷ ଭିତରେ ସିଏ ତାର ବିଭିନ୍ନ ରକମର ସବୁ ମଜା ମଉଜ କରିକି ଖର୍ଚ୍ଚ କରି ଚାଲିଗଲା। ବର୍ତ୍ତମାନ ଖର୍ଚ୍ଚ ତ ସରକାର ଧରି ପକେଇଲେ, ଖର୍ଚ୍ଚ କ'ଣ କରୁଛ? ଏ ଆଣ ଆଣ ଭଣ୍ଡାରୀ ମାରେ 12-14 ହଜାର ଟଙ୍କିଆ ଯେଉଁ ଚାକିରି କରୁଥିବା ଲୋକ, ଯାହାକୁ ତମେ ଆଣି ରଖିଥିଲ, ତମ ପୂର୍ବରୁ ଆଣିକି ନେସ୍କୋ ରଖିଥିଲେ, ସମସ୍ତଙ୍କୁ ଛଟେଇ କରିବା ପାଇଁ ଏକାଥରେ ଗୋଟେ ଯେଉଁ ନୋଟିସ୍ ଦେଇଛନ୍ତି, ତାର ପ୍ରତିବାଦରେ ଆଜି ଆମ ସଭା ଆମେ କରୁଛେ। ସବୁଠୁ ଦୁଃଖର କଥା, ଯେଉଁ ଅନସ୍କିଲ୍ଡ ଲେବର ଥିଲେ, ସେମାନଙ୍କୁ ସବୁ ଆଇଟିଆଇ କରିକି ମୁଁ ସ୍କିଲ୍ଡ କରେମି।
ମାସିକ 1000 ଟଙ୍କା ଲେଖା କଟି 18,000 ଟଙ୍କା ଲେଖା ITI certificate ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ସେମାନଙ୍କୁ ମଧ୍ୟ ନୋଟିସ୍ କରାଯାଇଛି ଯେ ତୁମେ ବାହାରି ଯାଅ। କାରଣ ଇଏ କିଭଳିଆ ଭାବରେ ୟାର ଏଭଳିଆ ମିଥ୍ୟା ପ୍ରତିଶ୍ରୁତି। କାଲି ମଧ୍ୟ ଆମର ଲେବର କମିଶନର ଲେବର ଅଫିସରେ ଯେଉଁ ଡିସ୍କସନ୍ ଥିଲା, ଟାଟା ପାୱାର ଯାଇଥିଲା, ତାଙ୍କର ଯେଉଁ ଅଫିସର ଯାଇଥିଲେ HR, ସେ କହୁଛି ଯେ ଆମେ ବାହାର କରୁନାହୁଁ, ସେ କଣ୍ଟ୍ରାକ୍ଟର ବାହାର କରୁଛି। କିରେ, କଣ୍ଟ୍ରାକ୍ଟର କିଏ, ତାକୁ ରଖିଲା କିଏ? ଏଇଭଳିଆ ନ ଜାଣି ନ ଶୁଣୁଥିବା ଲୋକକୁ ଯାଉଛନ୍ତି, ମିଥ୍ୟା ଏଠି ଖାଲି କହୁଛନ୍ତି। ତାଙ୍କର ବର୍ତ୍ତମାନ ଓଡ଼ିଆ ଯେଉଁ ଶ୍ରମିକମାନେ କାମ କରୁଛନ୍ତି ତାକୁ ବାହାର କରିବେ। ଏଠି ଗୋଟେ ଅଣ ଓଡ଼ିଆ ନୀତି ଚାଲିଛି, ଯେଉଁଠି ଦେଖନ୍ତୁ ଖାଲି କେବଳ ଅଣ ଓଡ଼ିଆ ଲୋକ ଅଫିସର ମାନେ ରହିବେ, ଆଉ ଆମର ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ଓଡ଼ିଆ ଶ୍ରମିକମାନେ, ତାକୁ ବର୍ତ୍ତମାନ ବାହାର କରିବା ପାଇଁ ଖାଲି ଟିପିଏନଓଡିଏଲ ସାରା ଓଡ଼ିଶାରେ ଏଇଭଳିଆ ସବୁ ଆଜି 31 ମେ ସୁଦ୍ଧା ବାହାର କରିବା ଯେଉଁ ଯୋଜନା ଚାଲିଛି, ତାକୁ ଆମେ ପ୍ରତିରୋଧ କରିଛେ ଏବଂ ଆଗାମୀ ଦିନରେ ଏହାକୁ ଆହୁରି ଜୋରସୋର ଭାବରେ ପ୍ରତିରୋଧ କରିବା। ଆଜି ମଧ୍ୟ ରାଜ୍ୟସ୍ତରୀୟ ଲିଡର ଆମ ପାଖରେ ଉପସ୍ଥିତ ଅଛନ୍ତି, ସେମାନଙ୍କ ପାଖରୁ ମଧ୍ୟ ଆମେ ଅବଗତ ହେବା ଯେ ୟାକୁ ସାରା ରାଜ୍ୟକୁ ଆଗ ସାରା ରାଜ୍ୟ ସ୍ତରରେ ଆମେ ପହଞ୍ଚେଇବା। ଏବଂ ଆଜି ଯେଉଁ କରୁଛେ ଗୋଟେ ଶାନ୍ତି ଶୃଙ୍ଖଳା ହେଇଛି, ଦିନ ଆସିଲେ ବିଶୃଙ୍ଖଳିତ ହେବ। ଆଉ ଯଦି ବିଶୃଙ୍ଖଳା ହୁଏ ତା ପାଇଁ ଟାଟା ପାୱାର କର୍ତ୍ତୃପକ୍ଷ ହିଁ ଦାୟୀ ରହିବେ ଏବଂ କଞ୍ଜୁମାର ଯଦି କିଛି ଲାଇନ୍ ନ ପାଏ ସିଏ ମଧ୍ୟ ଟାଟା ପାୱାର ଦାୟୀ ହେବ। ଏଇ ଗରମ ଦିନରେ ଯଦି କାମ ବନ୍ଦ କରିବା ପାଇଁକି ଆମକୁ ପରିସ୍ଥିତି ନ କରୁ, ସେଇଆ ହିଁ ଆମେ ଟାଟା ପାୱାରକୁ ଅନୁରୋଧ କରୁଛେ, ଏ ଛଟେଇ ପ୍ରକ୍ରିୟା ବନ୍ଦ କର।
ଖର୍ଚ୍ଚ କାଟ ନାମରେ ଗରିବ ଓଡ଼ିଆ ଶ୍ରମିକଙ୍କ ପେଟକୁ ଲାତ ମାରିବା ଏବଂ ଅନ୍ୟପଟେ ମୋଟା ଅଙ୍କର ପ୍ୟାକେଜରେ ଅଣ ଓଡ଼ିଆ କର୍ମଚାରୀଙ୍କୁ ଏସି କୋଠରୀରେ ବସାଇବା ଟିପିଏନ୍ଓଡିଏଲର ଅଣ ଓଡ଼ିଆ ପ୍ରୀତିକୁ ଦର୍ଶାଉଛି ବୋଲି ୟୁନାଇଟେଡ୍ ଫୋରମର କର୍ମକର୍ତ୍ତାମାନେ ଆରୋପ ଉଠାଇଥିଲେ।
ଏ ଧାରଣାର କାର୍ଯ୍ୟକ୍ରମର କାରଣ ହେଉଛି ଟାଟା ପାୱାର ମନ ଇଚ୍ଛା ଛଟେଇ। ଓଇଆରସି କହୁଛି ଟାଟା ପାୱାରକୁ ମୁଁ କିଛି କହିନାହିଁ କି ନିର୍ଦ୍ଦେଶ ଦେଇନାହିଁ। ଟାଟା ପାୱାର ୟୁଆରସିର ଏଇଟା ହେଲା ମିଲି ଭଗତ। ୟା ଭିତରେ ଗଭର୍ଣ୍ଣମେଣ୍ଟ ଇଣ୍ଟରଫିୟର କରିବା ଦରକାର, କରିକି ଏ ସମାଧାନ କରିବା ଦରକାର। ଯଦି ସମାଧାନ ନ କରାଯାଏ ଆଗାମୀ ଦିନରେ ଆହୁରି ତୀବ୍ରତମ ଆନ୍ଦୋଳନ। ଇଏ ହେଉଛି ଆପଣଙ୍କର ୱାର୍କର ମାନେ ଯେଉଁମାନେ ଆପଣ ଲୋକମାନଙ୍କୁ ଜନସାଧାରଣମାନଙ୍କୁ ସେବା ଦେଉଛନ୍ତି ସେଇମାନଙ୍କୁ ଛଟେଇ କରାଯାଉଛି। ଯେଉଁମାନେ ସେବା ଦେଇ ଆପଣଙ୍କର ଏଟିଏନ୍ସି ଲସ୍ ଆପଣ 40%ରୁ ଆଣିକି 7% ୱାନ୍ ଡିଜିଟ୍ରେ ପହଞ୍ଚେଇଲେଣି, ଯାହା ଦିଲ୍ଲୀ ସହିତ ସମାନ। ଏଟା ହେଲା ରୁରାଲ ବେଲ୍ଟ, ସେ ଦିଲ୍ଲୀ ହେଲା ଆପଣ ପୁରା ଟାଉନ ବେଲ୍ଟ, ତା ସହିତ ସମାନ କଲା ପରେ ଟିପିଏନଓଡିଏଲ ମନମୁଖୀ ଛଟେଇ କରି ଚାଲିଛି।
କିଛି ଗୋଟେ ପ୍ଲି ଦଉଥିବେ ଯେ କାହିଁକି ଛଟେଇ କରିବା?
କଷ୍ଟ କଟିଂ ଓଇଆରସି ଆମକୁ କହିଛି କଷ୍ଟ କଟିଂ, ଓଇଆରସି କହୁଛି କଷ୍ଟ କଟିଂ। କଷ୍ଟ କଟିଂ ବହୁତ ଉପାୟ ଅଛି। ଏଠି ଧଳା ହାତୀମାନଙ୍କୁ ପୋଷା ଯାଉଛି, ଧଳା ହାତୀମାନଙ୍କୁ ପୋଷା ଯାଇ ଛୋଟ ଛୋଟ କର୍ମଚାରୀମାନଙ୍କୁ 15,000 10,000 କର୍ମଚାରୀମାନଙ୍କୁ ଛଟେଇ କରାଯାଉଛି, ଆଉ ନନ୍ ଓଡ଼ିଆଙ୍କୁ ପୋଷା ଯାଉଛି, ଓଡ଼ିଆମାନଙ୍କୁ ଛଟେଇ କରାଯାଉଛି। ଗଭର୍ଣ୍ଣମେଣ୍ଟ ଯେଉଁ କହୁଛି ଆପଣଙ୍କର ଏଇଟା ହେଉଛି ମାନେ ଲୋକଙ୍କର ସରକାର, ତେଣୁ ସେଇ ଅନୁସାରେ ଲୋକଙ୍କ କଥା ବୁଝୁ ଗଭର୍ଣ୍ଣମେଣ୍ଟ, ବୁଝିକି ୟା ଭିତରେ ଇଣ୍ଟରଭିନ୍ କରିବାକୁ ସଲ୍ଭ କରାଯାଉ, ନଚେତ ଆଗାମୀ ଦିନର ଭୟାବହ ପରିସ୍ଥିତି ହେବ, ଓଇଆରସି ଅଫିସ ଘେରାଉ ହେବ ଏବଂ ବିଧାନସଭା ଘେରାଉ ହେବ, ଦରକାର ପଡ଼ିଲେ ଅଲ୍ ଓଡ଼ିଶା ଅନ୍ଧାର କରିଦିଆଯିବ। କଣ୍ଟ୍ରାକ୍ଟର ପିଲା କିଏ ଦେଇଛି? ଟାଟା ପାୱାର ଦେଇଛି। ଟାଟା ପାୱାର କଣ୍ଟ୍ରାକ୍ଟର କାହିଁକି ରଖିଲା? ଆପଣଙ୍କର ରେଗୁଲାର ପିଲା ନ ରଖି କଣ୍ଟ୍ରାକ୍ଟର ପାୱାର ରଖିଲା କାହିଁକି? ଯୋଉ କଣ୍ଟ୍ରାକ୍ଟର ନାଁଟା ଦେଉଛି ଆଉ ସିଟିସି ସ୍କେଲର ପିଲାଙ୍କୁ ରଖୁଛି, ସିଟିସି ସ୍କେଲ ରଖିଲା କାହିଁକି? ଏମିତି ପରିସ୍ଥିତି ଅଲ୍ ଓଡ଼ିଶାରେ ହେବ, ଦିନେ ନା ଦିନେ ପୁରା ବିଦ୍ୟୁତ ସେବା ଭୁଷୁଡ଼ି ପଡ଼ିବ। କାହିଁକି ନା ସବୁ ପିଲା ଟାଟା ପାୱାର ଥିବ, ଟାଟା ପାୱାର ଯଦି ପଳେଇଲା ତାହେଲେ ସବୁ ପିଲା ପଳେଇଥିବେ, ଆଉ କେହି ରେଗୁଲାର ଷ୍ଟାଫ୍ ନଥିବେ, କାମ କରିବା ପାଇଁ କେହି ନଥିବେ, ସେ ଜନସାଧାରଣ ମାନେ ହଇରାଣ ହେବେ, ଅଲ୍ ଓଡ଼ିଶା ଲୋକ ହଇରାଣ ହେଇ ପଡ଼ିବେ।
ତପନ କୁମାର ବେହେରା, ସପନ କୁମାର ଦାସ, ପଙ୍କଜ କୁମାର ଜେନା, ରାମଚନ୍ଦ୍ର ସାସମଲ, ରମାକାନ୍ତ ନାୟକ, ରାମକୃଷ୍ଣ ପାତ୍ର, ସୁଶାନ୍ତ ରାଉତ, ନରେଶ ନାୟକ, ହରିଶଙ୍କର ଦାସ, ସତ୍ୟନାରାୟଣ ବେହେରା, ଆଶିଷ ପାଢ଼ୀ, ଗୁରୁ ବେହେରା, ଶୁଭେନ୍ଦୁ ମୋହନ ବେହେରା, ପ୍ରଭାକର ପ୍ରଧାନ, ଜଗବନ୍ଧୁ ସାମନ୍ତ ପ୍ରମୁଖ ଫୋରମର କର୍ମକର୍ତ୍ତାମାନେ ବିକ୍ଷୋଭ ସମାବେଶ ଓ କର୍ପୋରେଟ କାର୍ଯ୍ୟାଳୟ ଘେରାଉ ଆନ୍ଦୋଳନକୁ ପରିଚାଳନା କରିଥିଲେ।
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care.
Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।